ବାରିପଦାରେ ଗୁଳିମାଡ଼ରେ ପୁଅ ମୃତ, ମାକୁ ଖଣ୍ଡା ଚୋଟ। କଳିକାପୁରରେ ଛେଳି ଚୋରିକୁ ନେଇ ସଂଘର୍ଷ। 15ରୁ 20 ଯୁବକଙ୍କ ଆକ୍ରମଣରେ ମହିଳାଙ୍କ ସମେତ 4 ଗୁରୁତର। ହସ୍ପିଟାଲରେ ଉତ୍ତେଜନା, ପୋଲିସକୁ ଠେଲାପେଲା। ବାରିପଦାରେ ଦିନ ଦ୍ୱିପହରରେ ବ୍ୟାଙ୍କ ଡକାୟତି। ବନ୍ଧୁକ ଦେଖାଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୁଚେଇ ଶାଖାରୁ 8ରୁ 9 ଲକ୍ଷ ଟଙ୍କା ଲୁଟି ନେଲେ 6 ଦୁର୍ବୃତ୍ତ। ବ୍ୟାଙ୍କଠାରୁ ମାତ୍ର 300 ମିଟର ଦୂରରେ ଗତକାଲି ଲୁଟ୍ ପାଇଁ ଯୁବକଙ୍କୁ ହୋଇଥିଲା ଗୁଳିମାଡ଼। ବିଜେପି ହାତକୁ ଗଲା ମହାକାଳପଡ଼ା ବ୍ଲକ। ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷା ନିର୍ବାଚିତ ହେଲେ ମୀରାରାଣୀ ମହାନ୍ତି। ସମର୍ଥନ ଦେଲେ 25 ସମିତି ସଦସ୍ୟ, ବିପକ୍ଷରେ ନଥିଲେ ପ୍ରାର୍ଥୀ। ଯାତ୍ରା ବିବାଦ ନେଇ ପୁଣି ମୁହଁ ଖୋଲିଲେ ଅଭିନେତା ପୀୟୁଷ ତ୍ରିପାଠୀ। କହିଲେ, ମାଲିକମାନେ ମୁଁ ଛାଡ଼ି ଆମ ଯାତ୍ରା କୁହନ୍ତୁ, ଦର୍ଶକଙ୍କର ଭଲ ପାଇବା ଥିଲେ ଯାତ୍ରାକୁ ଫେରିବି। 2026ରୁ 5 ବର୍ଷ ପାଇଁ ସିଂହବାହିନୀ ସହିତ ରହିବି। ଛାଡ଼ିଛି ବନ୍ୟା, କିନ୍ତୁ ଛାଡ଼ି ଯାଇଛି ଦୁର୍ଦ୍ଦଶା। ନଷ୍ଟ କରିଛି ଘର, ଉଜାଡ଼ିଛି ଫସଲ କ୍ଷେତ। ହେକ୍ଟର ହେକ୍ଟର ଜମିରେ ନଷ୍ଟ ହୋଇଛି ପନିପରିବା ସହିତ ନଳିତା ଫସଲ। ବାଲେଶ୍ୱର ଜଳେଶ୍ୱରରୁ ଦେଖିବା ରିପୋର୍ଟ। କେବେ ଆରମ୍ଭ ହେବ ସାକ୍ଷୀଗୋପାଳ ରେଳ ଓଭରବ୍ରିଜ୍? ପ୍ରତ୍ୟେକ ଦିନ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଜାଗା ଚିହ୍ନଟ ସହିତ କାଗଜପତ୍ର କାମ ସରିବା ପରେ ବି ଆଗଉ ନାହିଁ କାମ। ରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ଏବଂ ଶୁକ୍ରବାର ମହାପ୍ରଭୁଙ୍କର ରଥଯାତ୍ରା। କେନ୍ଦୁଝରରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସେପଟେ ନୟାଗଡ଼ରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।